ଗୌରବ ପା ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କଲି, ଆମେନ୍। ଆଜିର ଏଇ ଶୁଭ ବାଗଦାନ କାର୍ଯ୍ୟରେ ଯୋଗ ଦେଇଥିବା ଆମମାନଙ୍କର ସମ୍ମାନୀୟ କତଲକଇଟା ମଣ୍ଡଳୀରୁ ଆସିଥିବା ପ୍ରଭୁଙ୍କର ଦାସ ପାଳକ ଆଜ୍ଞା ଏବଂ ମହାନ ଦାସ ମାନଙ୍କର ଲିମା ଆଜ୍ଞା, ପୁଣି ଆଜିର ପୁରୋହିତ କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ଆସିଥିବା ଆମମାନଙ୍କର ଜିରାଙ୍ଗ ମଣ୍ଡଳୀର ପାଳକ ମହାଶୟ, ପୁଣି ଅନେକ ମଣ୍ଡଳୀରୁ ପୁଣି ଶାଖା ମଣ୍ଡଳୀରୁ ଆସିଥିବା ମୋର ସମ୍ମାନୀୟ ଚାଳକ ଭାଇମାନେ, ପୁଣି ଅନ୍ୟାନ୍ୟ ପାଳକମାନେ ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ସମସ୍ତେ ଏବଂ ଅନେକ ମଣ୍ଡଳୀରୁ ଶାଖା ମଣ୍ଡଳୀରୁ ଆସିଥିବା ମହିଳା ସମିତିର ଯଦି କୌଣସି କାର୍ଯ୍ୟକାରିଣୀ ମା ମାନେ ଅଛନ୍ତି ସେମାନେ, ପୁଣି ମୋର ଜୟସତୀଙ୍କ ସହିତ ବାଗଦାନ ଏବଂ ଵିଵାହ କରିବା ନିମନ୍ତେ ଏହି ସମସ୍ତ ଆୟୋଜନ କରାଯାଇଛି। ଏହା ତାଙ୍କର ପ୍ରକୃତ ସମ୍ପୂର୍ଣ୍ଣ ସହମତିରେ ହେଉଛି ନା ତାକୁ ଜବରଦସ୍ତ କରାଯାଉଛି, ତାହା ସେ ପ୍ରକାଶ କରିବେ।
ହଁ ସାର୍, ସମ୍ପୂର୍ଣ୍ଣ ସହମତି।
ଧନ୍ୟବାଦ। ଆମେ ବରଙ୍କ ଠାରୁ ଶୁଣୁଥିଲୁ ଯେ ତାଙ୍କର ସମ୍ପୂର୍ଣ୍ଣ
କତଲକଇଟା ମଣ୍ଡଳୀ ତରଫରୁ ଆମେ ଯେତେ ଲୋକ ଆସୁ ସମସ୍ତଙ୍କର ଇଚ୍ଛା, ଆମର ପୁରାପୁରି ଇଚ୍ଛା, ଟିକେ ନାହିଁ, ଭଲ ପୁରା ସମ୍ପୂର୍ଣ୍ଣ ଇଚ୍ଛା।
ସମ୍ପୂର୍ଣ୍ଣ।
ପୁଣି ଆଜି ଯେଉଁ ସଭାନେତ୍ରୀ ମା ଝିଅଙ୍କୁ ସଂକ୍ଷିପ୍ତ ଭାବରେ ପଚାରିବେ ଯେ ଏଇ କାର୍ଯ୍ୟରେ ତାର ସମ୍ପୂର୍ଣ୍ଣ ଇଚ୍ଛା କି ନାହିଁ।
ଝିଅ କାଇଁ?
ଏଠି ଆମେ ରଖିକରି ପଚାରିଛୁ, ଘରେ ରହି ପଚାରିବୁ।
ଅଶାନ୍ତି ହୁନାର।
ଧନ୍ୟବାଦ। ଭୂଷିତା ସେ ସମ୍ପୂର୍ଣ୍ଣ ଇଚ୍ଛା ବୋଲି ସେ ପ୍ରକାଶ କରିଥିବାରୁ ଏ କାର୍ଯ୍ୟ କରିବାରେ କୌଣସି ଆପତ୍ତି ନାହିଁ। ପୁନର୍ବାର ମାନେ ପଚାରିବାକୁ ଚାହୁଁ, ଦୟାକରି। ଓକେ, ଧନ୍ୟବାଦ। ତାଙ୍କର ପରିଜନ ମଧ୍ୟ ସମ୍ପୂର୍ଣ୍ଣ ଇଚ୍ଛା ବୋଲି ସେମାନେ ମତ। ପିତା ବା ଅଭିଭାବକଙ୍କ ନାମ କାନ୍ତାରାଓ ଗୋର୍ଲି, ବରଙ୍କ ବୟସ ଶିକ୍ଷିତ ଯୁବକ ଏଥି ପୂର୍ବରୁ କୌଣସି, ଅତଏବ ଏହି ବାଗଦାନ ଵିଵାହ ଆମର କୌଣସି ଆପତ୍ତି ନାହିଁ। ଏହା କତଲକଟା ମଣ୍ଡଳୀର ଆଉ ଆମମାନଙ୍କୁ ସୁପାରିଶ ପତ୍ର ଦିଆଯାଇଛି, କିନ୍ତୁ ଯଦି ଆମମାନଙ୍କର ଦିଆ ଦେଇନାହାନ୍ତି, ଦୟାକରି ଦିଆ ଦେଇଦେବେ। ଆମମାନଙ୍କର ଦିଆଦେଇ ମିଳିଯାଇଛି। ପୁଣି ପୂର୍ବରୁ ଆମେ ତାଙ୍କ ସହିତ ଫୋନ ମାଧ୍ୟମରେ ଯାହା ଆଳାପ କରିଛୁ, ତାହା ପରବର୍ତ୍ତୀ ସମୟରେ ତାହା ଫୁଲଫିଲ୍ କରାଯିବ। ସେଥିପାଇଁ କୌଣସି ଯୁବକ ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତୁ, ଏହି ସମୟରେ ସକଳ କାର୍ଯ୍ୟ ସୁରକ୍ଷାର ସହିତ ସମାପନ ହୋଇଥିବାରୁ, ଆଜିର ଏହି ବାଗଦାନ କାର୍ଯ୍ୟ ସମାପନ ହୋଇଥିବାରୁ ଆମମାନଙ୍କର ପାଳକ ମହାଶୟ ଅଛନ୍ତି, ସଂକ୍ଷିପ୍ତରେ ପ୍ରାର୍ଥନା କରିବେ। ପ୍ରାର୍ଥନା ପରେ ଆମମାନେ ଯଦି କୌଣସି ଉପହାର ଆସିଛି, ସେଥିରେ ମଧ୍ୟ ପ୍ରାର୍ଥନା କଲା ପରେ ଆମେ କନ୍ୟାକୁ ତାହା ପ୍ରଦାନ କରିବୁ। ପୁଣି କନ୍ୟାକୁ ବା କନ୍ୟା ପରିବାରକୁ ମାନେ
ଯୋଉ ପୁଅ ଏବଂ ଯୋଉ ଝିଅଙ୍କୁ ନେଇ ଆମମାନେ ପବିତ୍ର ବାକ୍ୟ ପ୍ରମାଣେ ଖ୍ରୀଷ୍ଟୀୟ ବିଧି ଅନୁସାରେ ବାଗଦାନ କାର୍ଯ୍ୟ କରିଛୁ, ସେ ପୁଅ ଝିଅକୁ ତୁମେ ଆଶୀର୍ବାଦ କର। କିଛି ସମୟ ପରେ ସେମାନେ ବାଗଦାନ ହେବା ପରେ ପରେ ଵିଵାହ କାର୍ଯ୍ୟ ମଧ୍ୟ ସେମାନଙ୍କର ରହିଅଛି। ଉଭୟଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର।
ଆସ, ଧୀରେ ଧୀରେ ଆସ।
ଏଠି ଆସି ଛିଡ଼ା ହେଇଛି, ଫଟୋ ଉଠେଇବି। ଝିଅ, ଟିକେ ଛିଡ଼ା ହେଲ, ଟିକେ।
ରେଡି, ସ୍ମାଇଲ୍। ଟିକେ ହସିଲେ ଶୁଣା ଟିକେ। Ready, ready, smile.
ମଣ୍ଡଳୀ 51 ଟଙ୍କା, ପୁଣି ମା ଲୁଗା 200। ଏଥିପାଇଁ ଏଇ ସମସ୍ତ ଆଉ ମାନେ ପ୍ରାର୍ଥନା କରିବାକୁ ଯିବୁ।
ଆଉ ତାକୁ ଠିଆ କରୁନି ଛୁଆ।
ଆମମାନଙ୍କର କେ କେ ସିଂ ମଣ୍ଡଳୀରୁ ଆସିଥିବା ପ୍ରଭୁଙ୍କର ଦାସ ଆମମାନଙ୍କର ଜୀବନ ଆଜ୍ଞା ଏ ସ୍ଥାନକୁ ଆସିବେ।
ନା ନା ନା।
ଆସିଥିବା ସମସ୍ତ ଉପହାର ନିମନ୍ତେ ପ୍ରାର୍ଥନା କରିବେ। ଉପହାର ପ୍ରାର୍ଥନା ହେଲା ପରେ କନ୍ୟା ପିଲାଙ୍କୁ ଏହି ସ୍ଥାନକୁ ଆଣିବେ। ପୁଣି ସମସ୍ତ ଉପହାର ନେଇ ଅତି ଶୀଘ୍ର ଵିଵାହ ନିମନ୍ତେ ପ୍ରସ୍ତୁତ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ସେ ମହାନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିକାର ସୁନ୍ଦର ଏହି ସମୟରେ ଯେଉଁ ଅବକାଶ ଦେଇଅଛ, ପ୍ରେମର ଚିହ୍ନ ସ୍ୱରୂପ ସେମାନେ ଗ୍ରହଣ କରି ପ୍ରଭୁ, ଆଗାମୀ ଦିନମାନଙ୍କରେ ପାରିବାରିକ ପ୍ରେମରେ, ଆତ୍ମିକ ଜୀବନରେ ତୁମ ସେ ପ୍ରେମକୁ ଅନୁଭବ କରି ଆଗେଇ ଚାଲିବେ। ପ୍ରଭୁ, ଏଇ ନୂତନ ଦମ୍ପତି ହେବାକୁ ଯାଉଥିବା ଯୁବକ ଯୁବତୀଙ୍କୁ
ଟିକେ ଭାଇ।
କନ୍ୟା ପିଲାକୁ ଦୟାକରି ଏହି ସ୍ଥାନକୁ ଆଣନ୍ତୁ ଉପହାର ନେବା ନିମନ୍ତେ। କନ୍ୟା ପିଲା ଏହି ସ୍ଥାନକୁ ଦୟାକରି ପୁନର୍ବାର ଆସନ୍ତୁ।
ଇଆଡ଼େ ଟିକେ ସେ ସାଇଡ୍ ଦେ।
ଜୀବନ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ଦୟାପୂର୍ବକ ବେଦୀରେ ଆସନ୍ତୁ।
ଭାଇ, ମୋବାଇଲ କାଢ଼ିଲେ ହବ, କ୍ୟାମେରା କାଢୁଛି ତ। ଭାଇ, ଟିକେ ଦେଖିବା ଏପଟେ।
ଏପଟେ ଦେଖିଦିଅନ୍ତୁ।
ରେଡି ଭାଇ, ସ୍ମାଇଲ୍। ସେମ୍ ସେମିତି ଏପଟେ ଦେଖିଏ ଟିକେ। ସେମ୍।
ଭାଇନା, ସେମିତି ରୁହ ଭାଇନା। ଦେଇଦିଅ ଭାଇନା, ଦେଇଦିଅ, ଛାଡ଼ିଦିଅ।
ସେ ଉତ୍ତମ ବସ୍ତୁ ପାଏ ଓ ସଦା ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ପ୍ରଭୁ ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ଵିଵାହ କାର୍ଯ୍ୟ ଆରମ୍ଭ କରିବା ଉଦ୍ଦେଶ୍ୟରେ
ପ୍ରେମ ଅନୁଗ୍ରହ ଅତି ମହାନ ଅଟେ। ଆଜିର ଏହି ସୁନ୍ଦର ଅବକାଶରେ ଆମମାନଙ୍କୁ ଏକତ୍ରିତ କରି ଆଜିର ବୈବାହିକ କାର୍ଯ୍ୟ ପ୍ରାରମ୍ଭ ନିମନ୍ତେ ପ୍ରଭୁ ଆମମାନଙ୍କୁ ଦେଖିବାକୁ ଦେଇଛ ବୋଲି
ଵିଵାହ କାର୍ଯ୍ୟ ମଧ୍ୟକୁ ଯିବା। ଆଜିର ଵିଵାହ କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ଆମ ଗହଣରେ ଆମମାନଙ୍କର ମହାନ ପୁରୋହିତ ଦାସ ଜିରାଙ୍ଗ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି। ଆଜିର ଵିଵାହ କାର୍ଯ୍ୟ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଅଳ୍ପ ସମୟ ଆପଣମାନେ ସୁସ୍ଥିରତା ରକ୍ଷା କରନ୍ତୁ। ପୁଣି ଆଜିର ସମସ୍ତ ଵିଵାହ କାର୍ଯ୍ୟକୁ ପରିଚାଳନା କରିବା ନିମନ୍ତେ ମହାନ ଦାସକୁ ମୁଁ ଆହ୍ୱାନ କରେ, ସେ ଠିଆ ହେବେ। ସେ ଠିଆ ହେବା ସମୟରେ ଆମେ ସମସ୍ତେ ଉଚ୍ଚ କରତାଳ ସହିତ ତାଙ୍କୁ ସ୍ୱାଗତ କରିବା। ପୁଣି ଆଜିର ଵିଵାହ କାର୍ଯ୍ୟର ସମସ୍ତ କାର୍ଯ୍ୟ ବହନ କରିବେ।
ନମସ୍କାର ଜଣାଏ, ନମସ୍କାର। ଆସନ୍ତୁ, ଆମେ ସଂକ୍ଷିପ୍ତ ସମୟରେ ସମସ୍ତ କାର୍ଯ୍ୟ କରିବା ପାଇଁ ଯିବା। ଆଉ ଵିଵାହ ସମ୍ପର୍କରେ କିଛି କଥା କହିବା ପାଇଁ ମତେ ଚାଳକ ମହାଶୟ ଅନୁରୋଧ କରିଥିବାରୁ ମୁଁ ପ୍ରାୟ 2ରୁ 3 ମିନିଟ ଭିତରେ ଏଇ କାର୍ଯ୍ୟଟି କରିବା ପାଇଁ ଚାହେଁ। ତେବେ ଆସନ୍ତୁ, ଆମେ ଯୋଉ ପୁଅ ଏବଂ ଝିଅ ଵିଵାହ ହେବା ଉଦ୍ଦେଶ୍ୟରେ ପବିତ୍ର ବେଦୀରେ ସମବେତ ଅଛନ୍ତି, ବର ଯୋଗେନ୍ଦ୍ର ଗର୍ଲି ଏବଂ କନ୍ୟା ସୁମି। ତେବେ ଏ ଦୁହେଁ ଆଜି ଵିଵାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି। ତେବେ ଵିଵାହ ସମ୍ପର୍କରେ ପ୍ରେରିତ ପାଉଲ ଗୋଟାଏ ସୁନ୍ଦର କଥା କୁହନ୍ତି, ଯାହା ପ୍ରଥମ କରିନ୍ଥୀୟ ତାର 7 ପର୍ବର 4 ପଦ ମୁଁ ଅଧ୍ୟୟନ କରିବି। ପ୍ରଥମ କରିନ୍ଥୀୟ 7 ପର୍ବ 4 ପଦ। ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାରେ ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ପ୍ରିୟ, ଵିଵାହ କାର୍ଯ୍ୟରେ ଯୋଗଦାନ କରିଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଏବଂ ବିଶେଷ କରି ଆଜିର ବର କନ୍ୟାଙ୍କ ପାଇଁ, ଆମେ ଦେଖୁଛୁ ଝିଅ ସୌମ୍ୟହେକ୍ତା ରହି ମହାପାତ୍ର ଏବଂ ପୁଅ ଯୋଗେନ୍ଦ୍ର ଗର୍ଲି ଆଜି ଵିଵାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ତେବେ ପ୍ରେରିତ ପାଉଲ ଗୋଟାଏ କଥା କୁହନ୍ତି ନା, ଭାର୍ଯ୍ୟା।
ଆପଣା ଶରୀର ଉପରେ କ୍ଷମତା ନାହିଁ। ଅର୍ଥାତ୍ ସୁମେହତା ରୋହି ମହାପାତ୍ର ଆଜିଠାରୁ ତାଙ୍କ ଶରୀର ଉପରେ ତାଙ୍କର ଅଧିକାର ନାହିଁ ଏବଂ ଯୋଗେନ୍ଦ୍ର ଗୋର୍ଲିଙ୍କ ଶରୀର ଉପରେ ଆଜିଠାରୁ ତାଙ୍କର କ୍ଷମତା ନାହିଁ। ଯୋଗେନ୍ଦ୍ର ଗୋର୍ଲିଙ୍କ ଶରୀର ଉପରେ କ୍ଷମତା ଅଛି ସୁମେହତା ରୋହି ମହାପାତ୍ରଙ୍କର ଏବଂ ସୁମେହତା ରୋହି ମହାପାତ୍ରଙ୍କ ଶରୀର ଉପରେ ଅଧିକାର ରହିଅଛି ଯୋଗେନ୍ଦ୍ର ଗୋର୍ଲିଙ୍କର। ସେମାନେ ଆଜି ଏହି ପବିତ୍ର ଵିଵାହ ବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ନିଜ ନିଜର ଅଧିକାରକୁ ସେମାନେ ଆଜିଠାରୁ ହରାଉଛନ୍ତି। ମନେ ରଖିବା, ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ମାନେ, ଵିଵାହ ହେଲା ପରେ ମଧ୍ୟ ସ୍ତ୍ରୀ ମୋର ଶରୀର ଉପରେ ମୋର ଅଧିକାର ଅଛି ବୋଲି କହିଥାନ୍ତି, ସ୍ୱାମୀ ମୋ ଶରୀର ଉପରେ ମୋର ଅଧିକାର, ମୁଁ ଯାହା ଇଚ୍ଛା କରିପାରିବି, ତୋର କି ଅଧିକାର ବୋଲି କୁହନ୍ତି। କିନ୍ତୁ ଆଜି ଏ ଦୁହେଁ ନିଜ ନିଜର ଅଧିକାରକୁ ହରାଇବା ପାଇଁ ଯାଉଛନ୍ତି। ଆମେ ଗୋଟାଏ ଜମି କିମ୍ବା ଘର କିଣିଲେ ଯେଭଳି ରେଜିଷ୍ଟର ଅଫିସକୁ ଗଲା ପରେ ନିଜ ନିଜର ଅଧିକାରକୁ ହରେଇ ଦେଇଥାଉ, ଆଜି ଉଭୟ ବର କନ୍ୟା ନିଜ ନିଜର ଅଧିକାରକୁ ଏଠି ହରେଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆମମାନଙ୍କର ଯୋଗେନ୍ଦ୍ର ଗୋର୍ଲି ଏବଂ ସୁମେହତା ରୋହି ମହାପାତ୍ର, ସେମାନେ ନିଜ ନିଜର ଅଧିକାରକୁ ଆଜି ହରେଇବା ପାଇଁ ଯାଉଛନ୍ତି। ସୁମେହତା ରୋହି ମହାପାତ୍ରଙ୍କର ଶରୀର ଉପରେ ଆଜିଠାରୁ ତାଙ୍କର ଅଧିକାର ନାହିଁ। ସେ ଅଧିକାରକୁ କିଏ ନେଉଛନ୍ତି ନା ଯୋଗେନ୍ଦ୍ର ଗୋର୍ଲି ନେଉଛନ୍ତି ଏବଂ ଯୋଗେନ୍ଦ୍ର ଗୋର୍ଲିଙ୍କର ଶରୀର ଉପରେ ଯୋଗେନ୍ଦ୍ରଙ୍କର ଅଧିକାର କିଛି ନାହିଁ। ସେ ଅଧିକାରକୁ କିଏ ନେଉଛନ୍ତି ନା ସୁମେହତା ରୋହି ନେଉଛନ୍ତି। ଏଣୁ ଏଫିସୀୟ ତାର 5 ପର୍ବର 28 ଏବଂ 29 ପଦରେ କଥା ଲେଖା ଅଛି। ଏଫିସୀୟ 5 ପର୍ବର 28 ଏବଂ 29 ପଦ, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। ଲେଖା ଅଛି, ସେହିପରି ଯୋଗେନ୍ଦ୍ର ଗୋର୍ଲି ନିଜ ଶରୀର ଉପରେ ତାର କ୍ଷମତା ନାହିଁ। ତେଣୁ ସେ କଣ କରିବାକୁ ଯାଉଛନ୍ତି? ଆପଣା ଆପଣା ସ୍ତ୍ରୀ ମାନଙ୍କୁ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଆଜି ଯୋଗେନ୍ଦ୍ର ଗୋର୍ଲି ନିଜର ଶରୀରର ଅଧିକାର ସୁମେହତା ରୋହିକୁ ଦେବାକୁ ଯାଉଥିବାରୁ ସୁମେହତାଙ୍କୁ ସେ ପ୍ରେମ କରିବା ନିହାତି ଆବଶ୍ୟକ। କାରଣ ସୁମେହତାଙ୍କ ଶରୀର କାର? ଯୋଗେନ୍ଦ୍ରଙ୍କର। ଏବଂ ସେହିପରି ଯୋଗେନ୍ଦ୍ରଙ୍କୁ ମଧ୍ୟ ସୁମେହତା ରୋହି ପ୍ରେମ କରିବା ଆବଶ୍ୟକ ନା ଯୋଗେନ୍ଦ୍ର କିଏ ନା ସୁମେହତାଙ୍କର ଶରୀର। ଏଣୁ ଏ ଉଭୟ ଆଜିଠାରୁ ନିଜ ନିଜର ଅଧିକାରକୁ ହରାଉଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେମ କରିବା ଆବଶ୍ୟକ, କାରଣ ସ୍ତ୍ରୀଙ୍କ ଶରୀର ସ୍ୱାମୀଙ୍କର ଅଟେ ଏବଂ ସ୍ୱାମୀଙ୍କର ଶରୀର ସ୍ତ୍ରୀଙ୍କର ଅଟେ। ତେଣୁ ଲେଖାଯାଏ, ଯାହା ହେଉ ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର ଏବଂ ସ୍ତ୍ରୀ ସ୍ୱାମୀକୁ ଭକ୍ତି କରୁ। ପ୍ରଭୁ ଆଜିର ଏହି ପଠିତ ଶାସ୍ତ୍ରାଂଶ ଉପରେ ବରକନ୍ୟାଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ଏହି ସମୟରେ ଵିଵାହ କାର୍ଯ୍ୟ ଭିତରକୁ ଯିବା। ଆଜି ଆମେ ଯେତେ ଏଠି ଉପସ୍ଥିତ ଅଛୁ, ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ଵିଵାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ଵିଵାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନୀକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀରେ ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଵିଵାହ ଉତ୍ସବରେ ଯୋଗଦାନ କରି ନିଜ ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି।
ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ଏଥି ନିମନ୍ତେ ଵିଵାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ଵିଵାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତ ଵିଵାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ ଏହାପରେ ଚିରକାଳ ନୀରବ ରୁହନ୍ତୁ। କିଛି ଆପତ୍ତି ଅଛି? ବର୍ତ୍ତମାନ କିଛି ଆପତ୍ତି ନଥିବାରୁ ମୁଁ ଏହି ସମୟରେ ଵିଵାହ କାର୍ଯ୍ୟଟି କରିବା ପାଇଁ ଯାଉଛି। ଦୟାକରି ବର କନ୍ୟା ନିଜ ନିଜ ସ୍ଥାନରେ ଠିଆ ହେବେ। ସେମାନଙ୍କ ପାଇଁ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନ ରହିଛି। ନିଜ ନିଜ ସ୍ଥାନରେ ଠିଆ ହେବେ। ଆଉ ବର୍ତ୍ତମାନ ମୁଁ ବରଙ୍କୁ କିଛି ପ୍ରଶ୍ନ ପଚାରୁଛି। ସର୍ବଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଛି ଯେ ତୁମ୍ଭେ ଦୁହେଁ ଵିଵାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବାବୁ ଯୋଗେନ୍ଦ୍ର ପଲ୍ଲୀ, ସୁମେହତା ରୋହି ମହାପାତ୍ରଙ୍କ ଵିଵାହ ହେବା ପାଇଁ କିଛି ଆପତ୍ତି ଅଛି? କିଛି। ଝିଅ, ଯୋଗେନ୍ଦ୍ର ଗୋର୍ଲିଙ୍କୁ ଵିଵାହ ହେବା ପାଇଁ କିଛି ଆପତ୍ତି ଅଛି ନା? ଯାହା କହିଲି ପାଳି ଅଛି କି? ମାଉଥ ମାଉଥ। ମୁଁ ଯୋଗେନ୍ଦ୍ର ଗୋର୍ଲି ପ୍ରତିଜ୍ଞା କରୁଅଛି ଯେ ସୁଶ୍ରୀ ସୁମେହତା ରୋହି ମହାପାତ୍ରଙ୍କୁ
ପ୍ରତିଜ୍ଞା କରୁଅଛି ଯେ ସୁଶ୍ରୀ ସୁମେହତା ରୋହି ମହାପାତ୍ରଙ୍କୁ
ମହାପାତ୍ରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମହାପାତ୍ରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ସୁମେହତା ରୋହି ମହାପାତ୍ର ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଯୋଗେନ୍ଦ୍ର ଗୋର୍ଲିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଯୋଗେନ୍ଦ୍ର ଗୋର୍ଲି, ତୁମେ ଵିଵାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁଶ୍ରୀ ସୁମେହତା ରୋହି ମହାପାତ୍ରଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପ ଗ୍ରହଣ କରିବ? ହଁ କରିବି, ହଁ କରିବି। ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ସୁଶ୍ରୀ ସୁମେହତା ରୋହି ମହାପାତ୍ର, ତୁମ୍ଭେ କି ଵିଵାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଯୋଗେନ୍ଦ୍ର ଗୋର୍ଲିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ବର୍ତ୍ତମାନ କନ୍ୟାଙ୍କୁ ସମର୍ପଣ କରିବେ କିଏ?
ଆଜିଠାରୁ ମୁଁ
ଆଜିଠାରୁ ମୁଁ ମୋ ଝିଅଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରୁଅଛି।
ଆଜିଠାରୁ ମୁଁ ମୋ ଝିଅଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରୁଅଛି।
Welcome. ଆଚ୍ଛା, ପାଦରେ ପଡ଼, ପାଦରେ ପଡ଼।
ପ୍ରଣାମ କର ଦି ଜଣଙ୍କୁ।
ଦି ଜଣ ଯାକ ରେଡି ଏପଟେ।
କୁନାଲୁ।
ଅଛି କି?
ଜୁମ୍ ଅଛି ଆମର ମାନେ।
ଏ ମାଉଥ ଦିଅ ଆଜ୍ଞା, ଆଜ୍ଞା ମାଉଥ ଦିଅ।
ଏହି ସମବେତ, ଠିକ ଅଛି।
ଏଇ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଯୋଗେନ୍ଦ୍ର ଗୋର୍ଲି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁଶ୍ରୀ ସୁମେହକ୍ତା ରୋହି ମହାପାତ୍ରଙ୍କୁ ମୋର ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁଶ୍ରୀ ସୁମେକ୍ତା ରୋହି ମହାପାତ୍ରଙ୍କୁ ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଝିଅ, ତମ କହିବ, ଝିଅ କହିବ ଟିକେ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସୁମେହ୍ତା ରୋହି ମହାପାତ୍ର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଯୋଗେନ୍ଦ୍ର ଗୋର୍ଲିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ବାପା, ତୁମ ହସ୍ତରେ ଆମେ ଦଉଛୁ। ଆମେ ଯେତେ ଲୋକ ଉପସ୍ଥିତ ପ୍ରଭୁ, ଉଭୟ ପରିବାର ସହିତ, ଉଭୟ ମଣ୍ଡଳୀ ସହିତ ବାପା, ପୁରୋହିତଙ୍କ ନିକଟରେ ପ୍ରଭୁ ଏହି ଵିଵାହ ଯେ ପ୍ରକାର ପ୍ରଭୁ ଉତ୍ତମ ସ୍ୱର୍ଗର ଵିଵାହ ପରି ହଉ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ଏ ମୁଦ୍ରିକାକୁ ତୁମ ହସ୍ତରେ ଦଉଛୁ ବାପା। ଏ ମୁଦ୍ରିକା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ଗ୍ଲୋଭ୍ସ କାଢ ଝିଅ, ଗ୍ଲୋଭ୍ସ କାଢ।
ସେମିତି ଧରି ଟିକେ ଦେଖିବେ ସାର୍।
ଟିକେ ଇଆଡ଼େ।
ଭାଇ, ଏପଟେ ଦେଖିଏ। ରେଡି? ଝିଅ, ଏପଟେ ଦେଖିଏ। ଦି ଜଣ ଯାକ ସ୍ମାଇଲ୍। ସାର୍, ମାଉଥରେ ଟିକେ ସାଇଡ୍। ସ୍ମାଇଲ୍। ଭାଇ, ଭାଇ, ଏପଟେ।
କହୁଛୁ ତାର ମୁହଁକୁ ସେ ସ୍ଲୋଲି କହୁଛି, ମୁହଁକୁ ଏମିତି ତଳକୁ ରଖୁନୁ।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ସମସ୍ତେ କରତାଳି ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ। ସମସ୍ତେ କରତାଳି ଦିଅନ୍ତୁ।
ଇଆଡ଼େ ଝିଅ, ପିନ୍ଧେଇ ଦିଅ ଟିକେ ଦେଖେ।
ଦେଖିନା।
ସେମିତି ଧରି ଦେଖିଏ ଭାଇ, ଦୁଇଟା ହାତ ଏପଟେ।
ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପିନ୍ଧେଇ ଦିଅ। ସମସ୍ତେ କରତାଳି ଦିଅନ୍ତୁ।
ଭାଇ ଦେଖ ଏପଟେ, ଭାଇ ଝିଅ ଏପଟେ ଦେଖ।
ହାତ ଧରିଥା, ରାଇଟ୍ ହାତ।
ଯେମିତି ଧରା ହେଇଥିଲା ତେବେ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଯୋଗେନ୍ଦ୍ର ଗୋଲ୍ଲି ଏବଂ ଶ୍ରୀମତୀ ସୁମହତ୍ତ ରୋହି ମହାପାତ୍ର ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ଵିଵାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ପ୍ରଭୁ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ମାଳା।
ଇଆଡ଼େ ବି ଗୋଟେ।
ଆଉ ବର୍ତ୍ତମାନ ବରକନ୍ୟା ଉଭୟ ମାଳା ଆଦାନ ପ୍ରଦାନ କରିବେ। ଆମେ ଏହି ସମୟରେ ସେମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସମସ୍ତେ ଉଚ୍ଚ କରତାଳି ଦେବା। ପ୍ରଥମେ କନ୍ୟା ବରଙ୍କୁ ମାଳା ପ୍ରଦାନ କରିବେ।
ଆଜ୍ଞା, ଆପଣ ଆସନ୍ତୁ।
କରତାଳି ଦିଅନ୍ତୁ। ହଁ।
ଗୋଳ ଗୋଳ।
ହଁ, ଠିକ ଅଛି। ହଁ, ବର୍ତ୍ତମାନ ବର କନ୍ୟାଙ୍କୁ ପ୍ରଦାନ କରିବେ।
ଧରି ଦେଖିବ, ଏପଟେ ଦେଖିଏ, ଝିଅ ଏପଟେ। ଟିକେ ଏପଟେ ଦେଖ। ଝିଅ ତମେ ଟିକେ ଏପଟେ ଦେଖିଏ। Ready, smile, smile.
ଏବେ ବର କନ୍ୟା ଆଣ୍ଠେଇବେ। ଆମେ ସେମାନଙ୍କ ଉପରେ ଆଶୀର୍ବାଦ ପ୍ରାର୍ଥନା କରିବା। ବି ଆମମାନଙ୍କର ପାଳକ ବାବୁ, ଆମମାନଙ୍କର ମହାପାତ୍ର ବାବୁ, ପୁଣି ଲିମା ଆଜ୍ଞା, ସ୍ଥାନୀୟ ମଣ୍ଡଳୀର। ପ୍ରଭୁ ଈଶ୍ୱର ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମ୍ଭମାନଙ୍କୁ ରକ୍ଷା ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମ୍ଭମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମ୍ଭମାନଙ୍କ ଉଭୟଙ୍କ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ହୁଅନ୍ତୁ। ଆମେନ୍, ଆମେନ୍, ଆମେନ୍। ବସିବେ ଆଜ୍ଞା ମାନେ, ବର କନ୍ୟା ଠିଆ ହେବେ। ସମୟରେ ପରିବାରର ଲୋକେ ମର୍ଯ୍ୟାଦାର ସହିତ କନ୍ୟା ବେଶରେ ଓଢ଼ଣୀ ଦେଇ ଏ ପବିତ୍ର ଵିଵାହ ବେଦୀକୁ ପଠେଇଥିଲେ। ଆଉ ଯଦିଓ ଯୋଉ ପରିବାର ଓଢ଼ଣୀଟି ପକେଇଥିଲେ, ସେ ଓଢ଼ଣୀଟି କାଢିବାର ଅଧିକାର ତାଙ୍କ ବ୍ୟତୀତ ଆଉ କାହାର ନଥିଲା। କିନ୍ତୁ ସେ ଅଧିକାର ଆଜି ଆଉ ଯୋଗେନ୍ଦ୍ର ଗୋଲ୍ଲି ପାଇସାରିଛନ୍ତି। ତେଣୁ ସର୍ବସମ୍ମୁଖରେ ସୁମେହତା ରୋହି ମହାପାତ୍ରଙ୍କର ସେ ଓଢ଼ଣୀଟି ବାହାର କରିବେ। ସମସ୍ତେ ମାନେ ଉଚ୍ଚ କରତାଳି ଦେବା। ତାପରେ ପୁନର୍ବାର ସେମାନେ ମାଳା ଆଦାନ ପ୍ରଦାନ କରିବେ। ସମସ୍ତେ କରତାଳି ଦିଅନ୍ତୁ। ଧନ୍ୟବାଦ।
ପୁନଃ ଫଟୋ ଗୋଟେ ମାରିତ।
ଟିକେ ରେଡି, ସ୍ମାଇଲ୍।
ଠିକ ଅଛି କି? Okay.
ସମସ୍ତେ ଆଉ ଥରେ ଜୋରଦାର କରତାଳି ଦିଅନ୍ତୁ। ବର କନ୍ୟା ମାଳା ପ୍ରଦାନ କରିବେ। ପ୍ରଥମେ କନ୍ୟା ମାଳା ପ୍ରଦାନ କରିବେ। ଜୋରଦାର କରତାଳି ଦିଅନ୍ତୁ। ହଁ, ବର ଏଥର କନ୍ୟାଙ୍କୁ ପକେଇବେ।
ଭାଇ, ଦୁଇ ଜଣ ଯାକ ଧରି।
ତାଳିଆ ଗୋଟେ ଜୋରଦାର ହେଇଥିଲା।
ରେଡି, ସ୍ମାଇଲ୍। ଏପଟେ ଦେଖନ୍ତୁ।
ଲୋକମାନଙ୍କର ହାତ ବଥେଲା ନା କଣ ନା?
ଟିକେ ଏପଟେ ଦେଖନ୍ତୁ, ସେମିତି ଧରି। ରେଡି, ସ୍ମାଇଲ୍ ଭାଇ।
ଆମେ ତାଳି ମାରିଥିଲେ ଆମ ବେଳକୁ ତାଳି ମାରିବେ। ଏଟା ସୁଝା ସୁଝି, ବୁଝିଲେ ତ ଝିଅମାନେ?
ଭାଇ।
ବର କନ୍ୟା ନିଜ ନିଜ ଆସନରେ ବସିବେ। ବର୍ତ୍ତମାନ ରେଜିଷ୍ଟର କାର୍ଯ୍ୟ ହେବ। ସେଇ ଯଦିଓ ଵିଵାହ ଗୀତ କଣ ଅଛି, ସେ ପରିଚାଳନା କରିବେ ଚାଳକ ବାବୁ। ସେ ଟେବୁଲ ଟିକେ
ହଁ, ନାଇଁ, ଉପହାରଟା କରିଦେଲା ପରେ।
ତରଫରୁ ପୁଅଙ୍କ ପାଇଁ ଏକ ସୁନା ଚେନ୍ର ପୁରସ୍କାର ଦେବାର ରହିଛି। ଏଥିପାଇଁ ସେଇ ଉପହାର ଦେବା ନିମନ୍ତେ ଝିଅର ମଝିଆ ଭଉଣୀ ଆସିବେ, ସେ ସୁନା ଚେନ୍ ବରଙ୍କୁ ପ୍ରଦାନ କରିବେ। ଝିଅର ମଝିଆ ଭଉଣୀ ସୁନା ଚେନ୍ ଧରି ଆସିବେ, ପୁଣି ବରଙ୍କୁ ଉପହାର ପ୍ରଦାନ କରିବେ।
ଟିକେ ଟିକେ ଟିକେ।
ତା ସଙ୍ଗେ ସଙ୍ଗେ ତାଙ୍କର ପୁନର୍ବାର ଆଉ ସାନ ଭଉଣୀ ସୁନା ମୁଦି ପ୍ରଦାନ କରିବା ପାଇଁ ଆସିବେ।
ଆମ ସିଗ୍ନେଚର କରିବା।
ତତ୍ସଙ୍ଗେ ସଙ୍ଗେ ଏକ ବୁଲେଟ ବାଇକ୍ ତାଙ୍କର ଝିଅଙ୍କର ସାନ ମାମୁଁ ଆସିବେ, ପୁଅଙ୍କୁ ଏକ ବୁଲେଟ ବାଇକ୍ ପ୍ରଦାନ କରିବେ। ଦୟାକରି ଅତି ଶୀଘ୍ର ପୁରସ୍କାର ଦେବା ପାଇଁ ଚେଷ୍ଟା କରନ୍ତୁ।
ମାହି, ଆରେ ଦେଖ, ଦୌଡ଼ି ବାହାରି ଯାଉଛି।
ହେଲା କି? ତତ୍ସଙ୍ଗେ ସଙ୍ଗେ ବୁଲେଟ ବାଇକ୍ ଦେବା ନିମନ୍ତେ ତାଙ୍କର ମାମୁଁ।
ଧରି ଦେଖି ସାର୍।
ରାଇଟ୍, ମାମୁଁଟା ଫିଟେଇବା।
ପୁନର୍ବାର ତାଙ୍କର ସାନ ଭଉଣୀ ଏକ ହାତ ଘଣ୍ଟା ପ୍ରଦାନ କରିବେ। ଏଣୁ ତାଙ୍କୁ ମଧ୍ୟ ମାନେ ଏହି ସମୟରେ ଅବଶ୍ୟ କନ୍ୟା ପରିବାର ତରଫରୁ ପୁଅଙ୍କ ନିମନ୍ତେ ଯେତେ ସମସ୍ତ ଉପହାର ଥିଲା, ତାହା ସମାପନ ହେଇଛି। ଏହି ସମୟରେ ବର ପକ୍ଷରୁ, ବର ପରିବାର
ଯେ ଖାଲି ପେନ୍ ଧରିଛି, ପେନ୍ ଧରିବି ସେଟା।
ଏହି ସମୟରେ ବର ପରିବାର ତରଫରୁ ବରଙ୍କୁ ମଧ୍ୟ କିଛି ଉପହାର ଦେବାର ରହିଛି। ତାଙ୍କର ଜୋଇଁ ଆସିବେ, ତାଙ୍କୁ ସୁନା ଚେନ୍ ଉପହାର ପ୍ରଦାନ କରିବେ।
ଦେଖ ପରା।
ବର ପକ୍ଷରୁ ତାଙ୍କର ବରଙ୍କର ଜୋଇଁ ବରଙ୍କୁ ପୁନର୍ବାର ଏକ ସୁନା ଚେନ୍ ପ୍ରଦାନ କରିବେ। ପୁନର୍ବାର
ଜି, ଏପଟେ ଦେଖିଏ।
ପୁନର୍ବାର ପୁଅଙ୍କ ପରିବାର ତରଫରୁ ପୁଅଙ୍କୁ ତାଙ୍କର ଦିଦି ଏକ ସୁନା ମୁଦି ପ୍ରଦାନ କରିବେ। ସେଥିପାଇଁ ସେ ମଧ୍ୟ ଆସିବା ପାଇଁ ଚେଷ୍ଟା କରିବେ।
ନାଇଁ, ଯଦି ସମ୍ପାଦକୀୟ ଅଛନ୍ତି କରିଦେବେ।
ସାର୍, ଟିକେ ଦେଖିବେ।
ଏହି ସମୟରେ ଆମଙ୍କର ଉପହାର ସମସ୍ତ ପ୍ରଦାନ କରିବାର ବିଷୟ ସମାପନ ହେଇଥିବାରୁ କନ୍ୟା ପରିବାର ତରଫରୁ ବା କନ୍ୟା ପକ୍ଷରୁ ଗୀତ ଅଛି। ଯେଉଁମାନେ ଗୀତ କରିଛନ୍ତି, ଦୟାପୂର୍ବକ ଗାନ କରିବା ପାଇଁ ଚେଷ୍ଟା କରିବେ।
ଏପଟେ ଦେଖିଏ ଦିଦି। ରେଡି, ସ୍ମାଇଲ୍ ଭାଇ। ଜଗି ଭାଇ, ସ୍ମାଇଲ୍।
ଟ୍ରାକି ଟ୍ରାକି।
ଆଉ ଗୋଟେ ଗୋଟେ ଗୋଟେ।
ନୀରବ ହେବା। ଆଜି ଆୟୁଷ୍ମାନ ଯୋଗେନ୍ଦ୍ର ଗୋର୍ଲିଙ୍କ ସହିତ ଆୟୁଷ୍ମତୀ ସୁମେକ୍ତା ରୋହି ମହାପାତ୍ରଙ୍କର ପବିତ୍ର ପ୍ରଣୟ ସୂତ୍ରରେ ଵିଵାହ ବନ୍ଧନରେ ସେମାନେ ଆବଦ୍ଧ ହୋଇଅଛନ୍ତି। ଆଜି ପର୍ଯ୍ୟନ୍ତ କନ୍ୟା ପିଲାଙ୍କୁ ସୁମେକ୍ତା ରୋହି ମହାପାତ୍ର ବୋଲି ଡକାଯାଉଥିଲା, କିନ୍ତୁ ଏଇ ସମୟଠାରୁ, ଅର୍ଥାତ୍ ସାର୍ଟିଫିକେଟ ପାଇବା ପରେ ପରେ ଆଉ ସୁମେକ୍ତା ରୋହି ମହାପାତ୍ର ବୋଲି ଡକା ନ ଯାଇ ସୁମେକ୍ତା ରୋହି ଗୋର୍ଲି ବୋଲି ଡକାଯିବ। ଆଉ ଆଜିର ଏହି ଵିଵାହ ପରେ ଉଭୟ ବରକନ୍ୟାଙ୍କୁ ମୁଁ ଏହି ଵିଵାହ ସାର୍ଟିଫିକେଟ ପ୍ରଦାନ କରିବି। ଉଭୟ ସାର୍ଟିଫିକେଟ ଗ୍ରହଣ କରିବେ, କିନ୍ତୁ ଏହି ପରିବାର ମଧ୍ୟରେ ରହିବ। ଆଉ ଦୟାକରି ଉଭୟ ସାର୍ଟିଫିକେଟ ଗ୍ରହଣ କରିବେ।
ଟିକେ ଧରି ଦେଖନ୍ତୁ। Ready, smile.